ଦୋଷ ନୁହେଁ ଏକା ମୋର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ନିଜଠୁ ଚୋରି। ସବୁ କିଛି ଉଠେଇଛି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରିଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମଇନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି, କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଚୁଁ ଚୁଁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଏଇଟା ମୁଁ ବିଧାନସଭାରେ ପ୍ରଥମେ ତ ଶୁଣିଥିଲି ଅଶ୍ୱିନୀ ଭାଇଙ୍କଠୁ ଏଇ ଠନ୍ ଠନ୍ର କଥାଟା। ଆଜି ମହାରାଜଙ୍କର ମୁହଁରୁ ଆଜି ଏବଂ ଏ ମଞ୍ଚରେ ମୋତେ ଶୁଣିବାକୁ ମିଳିଲା ଏବଂ ତା କାର୍ଯ୍ୟକାରୀ ବି ହେଲା। ଏଇଟା ଅଦ୍ଭୁତପୂର୍ବ ଏବଂ ମୁଁ ତ କହିବି ଏବଂ ନିର୍ଦ୍ଦେଶ ଦେବା ସାଙ୍ଗେ ସାଙ୍ଗେ ଏବଂ ଆଦେଶ ମିଳିବା ସହିତ ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଠନ୍ ଠନ୍ ଆମର ଆମ୍ବୁଲାନ୍ସକୁ ଆଣିକି ଏଠି ପହଞ୍ଚିଲେ। ଘଣ୍ଟେ ସମୟ ଦିଆଯାଇଥିଲା, କିନ୍ତୁ ମୋତେ ଲାଗୁଛି 15-20 ମିନିଟ୍ ଭିତରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ତ ବହୁତ ଖୁସି ଲାଗିଲା। ଆଉ ଜୀବନର ପ୍ରଥମ ଥର, ପ୍ରଥମ ଅନୁଭୂତି, ଏତେ ନିଆରା ଅନୁଭୂତି। ଏବଂ ସବୁଠୁ ବଡ଼ କଥା, ଆମର ଏ କଳାର ମାଟିକୁ ଆସିକି ଗୋଟେ କଳାକାରର ଜୀବନ କେତେ ଯେ ଧନ୍ୟ ହେଇଯାଏ, କେତେ ପବିତ୍ର, କେତେ ପୁଣ୍ୟ ଅର୍ଜନ କରେ ସିଏ, ସେଇଟା ଗୋଟେ କଳାକାର ହିଁ ସେଇଟା ଜାଣିପାରିବ। ତ ଆଜି ଏ ମଞ୍ଚରେ ଯାହା ବି ଦେଖିବାକୁ ମିଳିଲା ବହୁତ ନିଆରା। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ ପ୍ରବାସୀ ଭାରତୀୟଙ୍କର ଗତକାଲି ଆମର ଉଦଯାପନ ହେଲା, ସେ ଯେଉଁ ସମାରୋହ ଥିଲା, ଆମର ସମାବେଶ ଥିଲା, ଏବଂ ସେଥିରେ ବି ଆମର ବରଗଡ଼ର ଯେଉଁ କଳା ସଂସ୍କୃତି ପରମ୍ପରା, ଯେଉଁ ଧନୁଯାତ୍ରା, ତାକୁ LED ମାଧ୍ୟମରେ ଆମର ପ୍ରବାସୀ ଭାରତୀୟମାନଙ୍କୁ ବି ଦେଖିବାକୁ ସୁଯୋଗ ଦିଆଯାଇଛି। ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ବି LED screen ଲଗେଇକରି ସରକାର ମଧ୍ୟ କେମିତି ଜାଣିପାରିବେ ଲୋକମାନେ ଧନୁଯାତ୍ରା ବିଷୟରେ। ଏବଂ ଏଇ ଯେଉଁ କଳାର ଆଦାନ ପ୍ରଦାନର କଥା, ଇଏ ଗୋଟେ ନିଆରା କଥା ହେଇଛି। ଏବଂ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମର ଧନୁଯାତ୍ରାର ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନର ରାଶି ବି ଘୋଷଣା କରିଛନ୍ତି, ସେଟା ପାଇଁ ବି ମୁଁ ନିଶ୍ଚିତ ଭାବରେ ଗୋଟେ କଳାକାର ଭାବରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୋ ହୃଦୟରୁ ସାଧୁବାଦ ଜଣାଇବି। ଏବଂ ପରବର୍ତ୍ତୀ ସମୟରେ ଯେଉଁଠିକି ବହୁତ ବଡ଼ ଗୋଟେ କଥା ହେବା ପାଇଁ ଯାଉଛି, ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲ ଆଉ ହିଷ୍ଟ୍ରି ଟିଭି ଯେଉଁଟା ଆମର, ଯେଉଁଟା ଇଣ୍ଟରନ୍ୟାସନାଲ ଚ୍ୟାନେଲ୍ସ ଯେଉଁଟା, ତା ଦେହରେ ମଧ୍ୟ ଧନୁଯାତ୍ରାକୁ ସ୍ଥାନ ଦିଆଯିବ ଏବଂ ଧନୁଯାତ୍ରାକୁ, ଆମର ଏ ବରଗଡ଼ର ଧନୁଯାତ୍ରାକୁ ସାରା ବିଶ୍ୱ ଦେଖିବ। ଏଇଟା ଆମ ସମସ୍ତଙ୍କ ପାଇଁ, ସମସ୍ତ ଉତ୍କଳବାସୀଙ୍କ ପାଇଁ ବଡ଼ ଗର୍ବ ଆଉ ଗୌରବର ଦିନ ହେବ ସେଇଠି।
ଆପଣ ଜଣେ ନିଜେ ଅଭିନେତା, ଏଠି ଜଣେ ବିଶ୍ୱ ମହାନାୟକ ଅଛନ୍ତି, କଂସ ଅଭିନେତା। ଗଣତନ୍ତ୍ର ରାଜତନ୍ତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ କହିବି ଯେ ଯଦି ଏ ରାଜତନ୍ତ୍ର ଯଦି ଗଣତନ୍ତ୍ରକୁ ସମ୍ଭାଳିବ, ଏ ପ୍ରକାରର ରାଜତନ୍ତ୍ର ଯଦି ଠନ୍ ଠନ୍ ସବୁ ଜିନିଷ ହେଇଯିବ, ମୁଁ ତ ଚାହିଁବି ଆଜ୍ଞା ଏ ମହାରାଜଙ୍କ ଦରବାର ପ୍ରତ୍ୟେକ ଜାଗାରେ ଲାଗୁ ଆଉ ପ୍ରତ୍ୟେକ ଜନତାଙ୍କ କାର୍ଯ୍ୟ ଠନ୍ ଠନ୍ ହେଇଯାଉ, ମୁଁ ତ ସେଇଆ ଚାହିଁବି। ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଏ ମୋହନ ମାଝୀଙ୍କର ସରକାର, ଏ ମୋହନ ମାଝୀଙ୍କର ସରକାର ଇଏ ଠନ୍ ଠନ୍ରେ ବିଶ୍ୱାସ କରେ।
ଆପଣ
ତ ଦେଖିବେ ଆପଣ ଆଗାମୀ ଦିନମାନଙ୍କରେ ଯୋଉ ଯୋଉ ପ୍ରତିଶ୍ରୁତି ଯାହା ବି କଥା ଦେଇଛନ୍ତି ମୋହନ ମାଝୀଙ୍କ ସରକାର ଏବଂ ତାଙ୍କର ମନ୍ତ୍ରୀ ପରିଷଦ, ନିଶ୍ଚିତ ଭାବରେ ଏ ସରକାର ଠନ୍ ଠନ୍ ଜନତାଙ୍କ ପାଇଁ କରିବେ।
ଆପଣ ଫିଲ୍ମରେ ଅଭିନୟ କରିଛନ୍ତି, ଆଜି ଓପନ ଏୟାର ଥିଏଟରରେ କଂସ ମହାରାଜ କଂସଙ୍କ ସାମ୍ନାରେ ପରଫର୍ମାନ୍ସ କଲେ, ଗୀତ ଗାଇଲେ, ଅଭିନୟ କଲେ, କ'ଣ କହିବେ?
ଇଏ ତ ଆଦେଶ ଥିଲା, ମୋ ଆଦେଶ ତ ମୁଁ କହିବିନି, ଇଏ ମୋର ସୌଭାଗ୍ୟ ଗୋଟେ କଳାକାର ଭାବରେ ଆଜି ମହାରାଜଙ୍କଠୁ।
ଆଦେଶ ପାଇକି କିଛି କଳା ପ୍ରଦର୍ଶନ କରିବା, ମୋର ବରଗଡ଼ବାସୀଙ୍କ ପାଖରେ, ଆଖପାଖରୁ ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କ ପାଖରେ ପ୍ରଦର୍ଶନ କରିବା, ଏଇଟା ତ ଗୋଟେ ସୌଭାଗ୍ୟର କଥା। ଭାଗ୍ୟରେ ଥିଲେ ଏଭଳିଆ ସୌଭାଗ୍ୟ ମିଳେ। ତେଣୁକରି ଅନେକ ସ୍ମୃତି ନେଇକି ଯାଉଛି ଏବଂ ମୋର ଭାଇମାନେ ସମସ୍ତେ ଏଇଠି ମୋ ପାଖରେ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ମୋ ପାଇଁ ନିଆରା ଥିଲା ଜୀବନର ପ୍ରଥମ ସ୍ମୃତି, ଏ ସବୁବେଳେ ଅଭୁଲା ହେଇକି ରହିବ। ବରଗଡ଼ ସହିତ ଅନେକ ଭାବରେ ପରିଚିତ। ବାକି ଗୋଟେ କଥା ମୁଁ ଏଇଠି କହିକି ଯିବି, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ବି ଅଛନ୍ତି, କିନ୍ତୁ ଗଣମାଧ୍ୟମକୁ ବି ମୁଁ କହିବି, କ୍ୟାନ୍ସରର ଯେଉଁଭଳି ଭାବରେ ଆପଣ ପ୍ରଶ୍ନ ପଚାରୁଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି କ୍ୟାନ୍ସରର ଆଜି ସବୁଠୁ ବଡ଼ ବାହକ ହେଉଛି ପାଣି। ଏବଂ ସେ ପାଣିକୁ ମୁଁ ଏଠି ଦେଖୁଥିଲି ଯେ ମହାରାଜ କଂସଙ୍କୁ ଆପଣମାନେ ବି ଅନୁରୋଧ କରନ୍ତୁ, ଏ ଯୋଉ ପ୍ଲାଷ୍ଟିକ ବଟଲରେ, ଯୋଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବଟଲ, ତାକୁ କେମିତି ଆମେମାନେ ଦୂରେଇବା ତାକୁ ଏବଂ ପରିବେଶକୁ ସୁସ୍ଥ ରଖିବା ସହିତ ଲୋକମାନଙ୍କୁ କେମିତି ଆମେମାନେ ସୁସ୍ଥ ରଖିପାରିବା, ସେ ଦିଗରେ ଇଏ ଗୋଟେ ଛୋଟ ପଦକ୍ଷେପ ହବ, କିନ୍ତୁ ୟା ଫଳାଫଳ ବହୁତ ବଡ଼ ଆକାରରେ ଆସିବ, ସୁଦୂର ପ୍ରସାରୀ ହବ। ତେଣୁକରି ଆମର ବିଧାନସଭାରେ ବି ମାନ୍ୟବର ବାଚସ୍ପତି ମହୋଦୟା ସେଠୁ ପାଣି ବୋତଲ ବାହାର କରିକି ଏବେ ସମସ୍ତ ବିଧାୟକ ଆମର ଗ୍ଲାସରେ ପାଣି ଦିଆଯାଉଛି ସେମାନଙ୍କୁ। ମୁଁ ଆଶା କରିବି ଯେ ବରଗଡ଼ବାସୀ ବି ଏ ପ୍ରକାରର ଯୋଉ କଥାଟି ଚାଲିଛି, ଏଥିରୁ ବି ପ୍ଲାଷ୍ଟିକରୁ ମୁକ୍ତ ହୁଅନ୍ତୁ। ବରଗଡ଼ ଆମର ପ୍ଲାଷ୍ଟିକରୁ ମୁକ୍ତ ହଉ, ଆମ ଓଡ଼ିଶା ପ୍ଲାଷ୍ଟିକରୁ ମୁକ୍ତ ହଉ ଏବଂ ଆମ ଓଡ଼ିଶା କ୍ୟାନ୍ସର ବି ମୁକ୍ତ ହଉ।
ସରକାରୀ ଦିଗରେ ପ୍ରସ୍ତାବ ରଖିବେ କି ପ୍ଲାଷ୍ଟିକ ମୁକ୍ତ ଲାଗି?
ନିଶ୍ଚିତ ଭାବରେ ଆଜି ସରକାର ତ ଏଇଠି ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତ ଏଇଠି ଅଛନ୍ତି। ତେଣୁକରି ମହାରାଜଙ୍କ ଦରବାର ଆଉ ଏଇଠି ସ୍ୱାସ୍ଥ୍ୟ ସେବାର ଯିଏ ବିଭାଗର ମୁଖ୍ୟ ସେ ବି ଏଇଠି ଅଛନ୍ତି। ଆମେମାନେ ସମସ୍ତେ ଏଇଠି ଅଛୁ ବିଧାୟକ। ତ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା, କିନ୍ତୁ ଆପଣମାନଙ୍କ ସ୍ତରରେ ବି ୟାର ପ୍ରଚାର ପ୍ରସାର କରନ୍ତୁ, ଯେମିତିକି ସିଙ୍ଗଲ ପ୍ଲାଷ୍ଟିକ ଆଉ କିଏ ବ୍ୟବହାର କରିବେ।